ଅଛନ୍ତି ମୋ ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆମେ ବନେଇବା ରୋହି ମାଛ ପତ୍ର ପୋଡ଼ା। ତ ମୋ ବୁଢ଼ୀ ମା' ମାନେ ଆଗକାଳରେ ୟାକୁ ଚୁଲିରେ ବନାଉଥିଲେ। ତ ଆଜି ଆମେ ଗ୍ୟାସ୍ରେ ଇଜିରେ ବହୁତ ବଢ଼ିଆ ସେ ବନେଇବା। ତ ଏଇଟା ବନେଇବାକୁ ବହୁତ ଇଜି। ଏଇଟା ଆମେ କଦଳୀ ପତ୍ରରେ ବନେଇବା। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଟା ଶୀତ ଦିନରେ ବନେଇଲେ ଆହୁରି ବହୁତ ବଢ଼ିଆ ଲାଗିବ। ତ ଆକୁ ଆପଣମାନେ ଥରେ ବନାନ୍ତୁ, ବନେଇକି ଖାଆନ୍ତୁ କେମିତି ହେଇଛି। ତ ମୁଁ ଏଇଟା ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଥରେ ବନାନ୍ତୁ। ତ ଚାଲନ୍ତୁ, ଏଇଟାକୁ ଆମେ ବନେଇବା। ନମସ୍କାର, ସୋନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ମୁଁ ନେଇଯାଇଛି ପିଆଜ, ଟମାଟୋ କଟା, ରସୁଣ ଛେଚା, ଆଉ ଏଠି ମୁଁ ନେଇଯାଇଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟା 4 ଚାମଚ। ଏଥିରେ ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ 2 ଚାମଚ। ତାକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ଏଥିରେ ମୁଁ ମାଛ ନେଇଛି 5 ପିସ୍, ରୋହି ମାଛ ନେଇଛି 5 ପିସ୍। ତାକୁ ଭଲସେ ଗୋଳେଇ ଦେବା। ଏଥିରେ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ପକାଇକି ଭଲସେ ଗୋଳେଇକି ତାକୁ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ କ'ଣ କରିବା, କିଛି କଦଳୀ ପତ୍ର ଏଇଟାକୁ ମୁଁ ଭଲସେ ଧୋଇକିରି ଟିକେ ସେକି ଦେଇଛି, ଆପଣମାନଙ୍କୁ ଇଜି ହେବ ବାନ୍ଧିବା ପାଇଁ। ତ ଗୋଟେ ପ୍ଲେଟ୍ରେ କଦଳୀ ପତ୍ରଟାକୁ ରଖିଦେବା। ତ ଏମିତି ଆପଣମାନେ କଦଳୀ ପତ୍ର 2 3ଟା କଦଳୀ ପତ୍ର ଆପଣ ରଖିଦେବେ। ତ ତାୱାରେ ଟିକେ ସେକିଦେଲେ ନା ସେ ଟିକେ ନରମ ହେଇଯିବ ଆଉ ବାନ୍ଧିବା ପାଇଁ ବହୁତ ଇଜି ହେବ। ତ ଏଥିରେ ମାଛ ନେଇଯିବା। ମାଛ ଆଉ ସେଇ ମସଲାରୁ ଟିକେ ପକାଇକି ଭଲସେ ରଖିଦେବା। ପତ୍ରଟା ଭଲସେ ବାନ୍ଧିଦେବା। ତ ଆମେ ଏବେ ପତ୍ରଟାକୁ ଏମିତି ଭଲକି ସାଇଜ୍ରେ ବାନ୍ଧିଦେବା, କାହିଁକି ନା ଆମେ ତାୱାରେ କରିବା ନା, ତ ସେଇଟା ଫିଟିବନି, ପତ୍ର ଫିଟିବନି କି ମସଲାଟା ଏପଟ ସେପଟ ହେବନି। ପତ୍ରଟା ସାଇଜ୍ରେ ବାନ୍ଧି ଦେଇକିରି ତାକୁ ଆମେ ସୂତାରେ ଭଲସେ ଗୁଡ଼େଇ ଦେବା। ଭଲକି ବାନ୍ଧିଦେଲେ କ'ଣ କି ତାୱାରେ ଯେତେବେଳେ ପଡ଼ିବ ତ ସେତେ ଆଉ ଫିଟିବନି, ତ ଆରାମସେ ସେଇଟା ହେଇଯିବ। ତ ଆପଣମାନେ ଏମିତି ଦେଖିକି କରିବେ, ତ ବହୁତ ଇଜି, ଆପଣମାନେ ଆରାମସେ ଘରେ କରିଦେବେ। ଚୁଲିରେ ତ ଆଉ କେହି ସେତେ କରୁନାହାନ୍ତି, ତ ଗ୍ୟାସ୍ରେ ଆପଣମାନେ ବହୁତ ଆରାମସେ ବନେଇଦେବେ। ତ ତାକୁ ଆମେ ଏମିତି ହୋଲ୍ଡ କରିଦେବା। କରିକି ଆମେ ଏବେ ସୂତା ଭଲସେ ସୂତାରେ ବାନ୍ଧିଦେବା, ଯେମିତି ଆମର ପତ୍ରଟା ନ ଖୋଲିବ। ତ ଏବେ ଆମର ହେଇଗଲା। ତ ସୂତାରେ ଆମେ ୟାକୁ ଭଲସେ ବାନ୍ଧିଦେବା। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ତ ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓ ଭଲ ଲାଗିଥିବ, ତ ତାହେଲେ ଆପଣମାନେ ସେୟାର କରିପାରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଏଇଟା ବନା ହେଇଛି। ତ ଆପଣଙ୍କ ଭଲ ପାଇବା ବହୁତ କିଛି ଶିଖେଇବ।